Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଡିଷ୍ଟ୍ରିକ୍ଟ ଜଜ୍ ସୋନପୁର, ଡିଷ୍ଟ୍ରିକ୍ଟ ଜଜ୍ ସୋନପୁରରେ ଆପଣଙ୍କର ଯେଉଁ ପୋଷ୍ଟ ବାହାରିଥିଲା, ଜୁନିଅର କ୍ଲର୍କ, ଜୁନିଅର କମ୍ ଟାଇପିଷ୍ଟ, ଜୁନିଅର କମ୍ କପିଷ୍ଟ ଆଉ ଷ୍ଟେନୋଗ୍ରାଫର ଯେଉଁ ପୋଷ୍ଟ ବାହାରିଥିଲା, ତାର ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ବହୁତ ସାରା ପିଲା, ଓଡ଼ିଶାର ସମସ୍ତ ପିଲା ଆବେଦନ କରିଥିଲେ। ଯେଉଁ କିଛି ପିଲାଙ୍କର ରିଜେକ୍ଟ ହେଇଛି, ଯେଉଁମାନଙ୍କର ଫର୍ମ କିଛି ଭୁଲ ଥିଲା ସେମାନଙ୍କୁ ରିଜେକ୍ଟ କରାଯାଇଛି, ଆଉ କିଛି ପିଲାଙ୍କୁ ସିଲେକ୍ସନ୍ କରାଯାଇଛି। ଯେଉଁମାନଙ୍କର ସିଲେକ୍ସନ୍ କରାଯାଇଛି, ସେମାନଙ୍କର ଏକ୍ଜାମ୍ ଡେଟ୍ ଅଛି ଆପଣଙ୍କର 26/12/2021ରେ ଏକ୍ଜାମ୍ ହେବ। ତେଣୁକରି ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ସେମାନଙ୍କର ନାଁ ସମସ୍ତେ ଚେକ୍ କରିଦିଅନ୍ତୁ, କାହାର କାହାର ସିଲେକ୍ସନ୍ ହୋଇଛି ଆଉ କେଉଁମାନେ ଏକ୍ଜାମ୍ ଦେବା ଲାଗି ଏଲିଜିବୁଲ୍। ମୁଁ ଆପଣଙ୍କୁ ଦେଖେଇବି, ପିଡିଏଫ୍ରେ ଦେଖେଇବି କେଉଁ କେଉଁମାନେ ଏଲିଜିବୁଲ୍ ହେଇଛନ୍ତି। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭ୍ୟୁ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଗଭର୍ଣ୍ଣମେଣ୍ଟର ଏ ଟୁ ଜେଡ଼୍ ଯାହା ବି ଜବ୍ ବାହାରୁଛି, ତାହାର ପ୍ରଥମେ ହିଁ ଆପଣ ନୋଟିଫିକେସନ୍ ପାଇପାରିବେ। ଆଉ ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତି, ଡେସ୍କ୍ରିପସନ୍ ତଳେ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି। ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଆସନ୍ତୁ ଦେଖିବା ତାର ଫୁଲ୍ ନୋଟିଫିକେସନ୍ଟି କ'ଣ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ରହିଛି ଆପଣଙ୍କର Office of the District Session Judge, Sonepur। Sonepur district ଜଜ୍ରେ ଆପଣଙ୍କର ଯେଉଁ ପୋଷ୍ଟ ବାହାରିଥିଲା, ଜୁନିଅର କ୍ଲର୍କ କମ୍ କପିଷ୍ଟ, ଜୁନିୟର ଟାଇପିଷ୍ଟ ଆଉ ଷ୍ଟେନୋଗ୍ରାଫର ଗ୍ରେଡ୍ 3ର, ଡିଷ୍ଟ୍ରିକ୍ଟ ଜୁଡ଼ିସିଆରୀ ସୋନପୁର। ଆଡ଼ଭର୍ଟାଇଜମେଣ୍ଟ ନମ୍ବର କେବେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଆସିଥିଲା 20/8/2021ରେ। ତା ବହୁତ ସାରା ପିଲା ଆବେଦନ କରିଥିଲେ। ତାର ଏକ୍ଜାମ୍ କେବେ ହେବ ଆପଣଙ୍କର? 26/12/2021 ସଣ୍ଡେ, ରବିବାର ଦିନ ଏକ୍ଜାମ୍ ହେବ ଆଟ୍ ସୋନପୁର କଲେଜ। ସୋନପୁର କଲେଜରେ ହିଁ ଆପଣଙ୍କର ଏକ୍ଜାମ୍ଟି ହେବ। ମେରିଟ୍ ଲିଷ୍ଟ ଆପଣଙ୍କର ବାହାରି ସାରିଛି। ଆପଣ ଦେଖନ୍ତୁ, ଯେଉଁ ଏକ୍ଜାମ୍ ହେବ, ଏକ୍ଜାମ୍ର ସିଲାବସ୍ ଆପଣଙ୍କର ରହିଛି। ଇଂଲିଶ ଆପଣଙ୍କର ହେବ କେତେ ମାର୍କ? ଆପଣଙ୍କର 100 ମାର୍କ ହେବ। ଆରିଥମେଟିକ୍ରେ ଆପଣ ହେବ 100 ମାର୍କ ଆଉ ଜେନେରାଲ ନଲେଜ ଆପଣଙ୍କର ହେବ 100 ମାର୍କ। ଯେଉଁ ଇଂଲିଶ ହେବ ଆପଣଙ୍କର 100 ମାର୍କ, ଟାଇମ୍ ଆପଣଙ୍କର ଅଛି 10ଟାରୁ 12ଟା। ଆରିଥମେଟିକ୍ ଯେଉଁ 100 ମାର୍କ ହେବ, 12:30ରୁ 1:30 ଯାଏଁ ହେବ। ଆଉ ଜେନେରାଲ ନଲେଜ ଆପଣଙ୍କର ଯେଉଁ 100 ମାର୍କ ହେବ, 2:30ରୁ 3:30 ଯାଏଁ ଏକ୍ଜାମ୍ ହେବ। ପୋଷ୍ଟ ଆପଣଙ୍କର ଥିଲା ଜୁନିୟର କମ୍ କପିଷ୍ଟ ଥିଲା, ଜୁନିୟର ଟାଇପିଷ୍ଟ ଥିଲା, ଷ୍ଟେନୋଗ୍ରାଫର ଗ୍ରେଡ୍ 3 ଥିଲା, ଆଉ ଜୁନିଅର କ୍ଲର୍କ କମ୍ କପିଷ୍ଟ ଆଉ ଜୁନିଅର କ୍ଲର୍କ କମ୍ କପିଷ୍ଟ। ଆରିଥମେଟିକ୍ ଆପଣ ଜୁନିଅର କ୍ଲର୍କ କମ୍ କପିଷ୍ଟ ଦେବେ ଆଉ ଜେନେରାଲ ନଲେଜ ବି ଜୁନିଅର କ୍ଲର୍କ କପିଷ୍ଟ ଦେବେ। ତେଣୁକରି ଯେଉଁମାନେ ଏଲିଜିବୁଲ୍ ହେଇଛନ୍ତି, ଦେଖନ୍ତୁ ଏଠି ଏଲିଜିବୁଲ୍ କିଏ ଅଛନ୍ତି। ସଂକେତ କୁମାର ସାହୁ, ଆପଣଙ୍କର ଏଇଟା ରହୁଛି ଆପଣଙ୍କର ବଲାଙ୍ଗୀରର, ଆଉ ଗାଡ଼େ ଗୋପାଳ ରାଜଗୁରୁ। ଇଏ ବହୁତ ସାରା ପିଲା ଏଠି ସିଲେକ୍ସନ୍ ହେଇଛନ୍ତି। ଯେଉଁମାନେ ସିଲେକ୍ସନ୍ ହେଇନାହାନ୍ତି, ସେମାନଙ୍କର ଫର୍ମ କିଛି ଭୁଲ ଥିବାରୁ ସେମାନଙ୍କର ଫର୍ମକୁ ରିଜେକ୍ଟ କରାହେଇଛି। ତେଣୁକରି ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ସେମାନଙ୍କର ନାଁ ଚେକ୍ କରିଦେବେ, କାରଣ ଏକ୍ଜାମ୍ ରହୁଛି ଆପଣଙ୍କର 26/12/2021। ପଢ଼ାପଢ଼ି ବି ଭଲସେ କରନ୍ତୁ। ମୁଁ ଏଇ ଯେଉଁ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଏ ପିଡିଏଫ୍ଟା ଆପଣଙ୍କୁ ଛାଡ଼ିଦେବି। ଆପଣ ନିଜେ ସମସ୍ତେ ଚେକ୍ କରିପାରିବେ କାହାର ନାଁ ଆସିଛି ଆଉ କାହାର ନାଁ ଆସିନାହିଁ। ତେଣୁକରି ଯେଉଁମାନେ ଚାହୁଁଛନ୍ତି ତାଙ୍କର ନାଁ ଚେକ୍ଲିଷ୍ଟରେ ଦେଖିବା ପାଇଁ, ଆମ ଟେଲିଗ୍ରାମ ଚ୍ୟାନେଲରେ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି। ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ସେଇଠି ଆପଣ ଦେଖିପାରିବେ କାହାର ନାଁ ଆସିଛି ଆଉ କାହାର ନାଁ ଆସିନାହିଁ। ଆଉ ଥରେ କହି ରଖୁଛି, ସୋନପୁରର ଯେଉଁ ଜବ୍ ବାହାରିଥିଲା, 26/11/2021ରେ ଆପଣଙ୍କର ଏକ୍ଜାମ୍ଟି ହେବ। Thank you.